ଆସିଲା ସୋନୁଙ୍କ ପୁସ୍ତକ। କରୋନା ଭାଇରସ ସଂକ୍ରମଣ ସମୟରେ ହୃଦୟ ଖୋଲି ଲୋକଙ୍କୁ ସାହାଯ୍ୟ କରୁଥିବା କେତେଜଣ ବ୍ୟକ୍ତିଙ୍କ ମଧ୍ୟରେ ସବୁଠାରୁ ଆଗରେ ବୋଧହୁଏ ଥିଲା ବଲିଉଡ ସେଲିବ୍ରିଟି ସୋନୁ ସୁଦଙ୍କ ନାଁ। 2020ରେ ସେ ଅନ୍ୟମାନଙ୍କ ପାଇଁ ମସିହା ବା ଦେବଦୂତ ସାଜି ଆସିଥିଲେ ବୋଲି କୁହାଯାଏ। ଏହି ସମୟରେ ସେ ଫିଲ୍ମ ବ୍ୟତୀତ ତାଙ୍କର ଏକ ଭିନ୍ନ ପରିଚୟ ସୃଷ୍ଟି କରିସାରିଛନ୍ତି। ବିଶେଷ କରି ଅସୁବିଧାରେ ପଡ଼ିଥିବା ପ୍ରବାସୀଙ୍କୁ ସେମାନଙ୍କର ଗାଁରେ ପହଞ୍ଚାଇବା କାମ ତାଙ୍କୁ ଆଣିଦେଇଛି ଭିନ୍ନ ପରିଚୟ, ଯାହାକୁ କେହି ସହଜରେ ଭୁଲି ପାରିବେ ନାହିଁ। ଏହାପରେ କେତେକ ସ୍ଥାନରେ ଲୋକେ ସୋନୁଙ୍କ ମୂର୍ତ୍ତି ଅବା ଫଟୋ ରଖି ପୂଜା କରିବା ବି ଆରମ୍ଭ କରିଦେଲେ। କେହି କେହି ତାଙ୍କ ନାଁରେ ବ୍ୟବସାୟ ବି ଆରମ୍ଭ କରୁଥିବା ଦେଖାଯାଇଛି। ଅନେକ ଲୋକଙ୍କ ପାଇଁ ସୋନୁ ଯେମିତି ଭଗବାନ ପାଲଟି ଯାଇଛନ୍ତି। ଏସବୁ ଦେଖିବା ପରେ କିନ୍ତୁ ସୋନୁ ସବୁବେଳେ କହି ଆସିଛନ୍ତି, ମୁଁ ଜଣେ ସାଧାରଣ ମଣିଷ, ଆଉ ମୁଁ ଯାହା କରିଛି ତାହା ମୋର କର୍ତ୍ତବ୍ୟ ଥିଲା। ଏବେ ଏହାକୁ ନେଇ ଏକ ପୁସ୍ତକ ଆସିଛି, ଯାହାର ନାଁ ରହିଛି I am no ମସିହା। ନିକଟରେ ନିଜେ ସୋନୁ ତାଙ୍କ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଜାରି କରି ଏହି ପୁସ୍ତକ ସମ୍ପର୍କରେ ସୂଚନା ଦେଇଛନ୍ତି। ମୁମ୍ବାଇ ଏୟାରପୋର୍ଟରେ ଥିବା ଏକ ବୁକ୍ ଷ୍ଟଲରେ ସୋନୁଙ୍କ ଏହି ଭିଡ଼ିଓଟି ରେକର୍ଡ କରାଯାଇଛି। ମୁମ୍ବାଇ ଏୟାରପୋର୍ଟରୁ ଯେଉଁମାନେ ଏହାକୁ କିଣିବେ, ସେଥିରେ ସୋନୁଙ୍କ ସାଇନ୍ ରହିଥିବା କୁହାଯାଉଛି। ଏବେ ସୋନୁଙ୍କର ଏହି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି।